ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଡେନିଜ୍ interview YouTube channel. So friends, ଆଜି ମୁଁ ଆସି ପୁରୀରେ ପହଞ୍ଚି ଯାଇଛି ଆପଣମାନଙ୍କ ପାଇଁ କିଛି ଅଭୁଲା ସ୍ମୃତି ଭିଡ଼ିଓ ନେବା ପାଇଁ। ତ ଦେଖିପାରୁଥିବେ ମଉସା ଆମର କେମିତି କାମ ଚଲେଇଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏକ କାଠରେ ବନାଇ ଆଜି ସେ କାଠରେ କଲର୍ ଦେଉଛନ୍ତି। ତ ସେ କଲର୍ କାମକୁ ମୁଁ ଆସିଛି ସୁଟିଂ କରିବା ପାଇଁ। ତ ବହୁତ ବାଟରୁ ମୁଁ ଆସିଛି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଆଗକୁ ନିଅନ୍ତୁ ଆଉ ପୂର୍ବ ପରି ଆମ ଚ୍ୟାନେଲକୁ ଗ୍ରୋ କରାନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମୂର୍ତ୍ତି ହେଉଛି ଇଏ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଏପଟେ କଲର୍ କାମ ଦିଆ ଚାଲିଛି। ବହୁତ ସାରା ଏମିତି ମୂର୍ତ୍ତି ରଖାଯାଇଛି ଭିତରେ। କିନ୍ତୁ ଦେଖ, ମୂର୍ତ୍ତିଟି ପୁରା କଲର୍ ସବୁ ଦେଇ ସାରିଲେ ମୂର୍ତ୍ତିର ଚେହେରା, ଏଇ ବଡ଼ ମୂର୍ତ୍ତିର ଚେହେରା ଯେପରି ଅଛି, ସେହିପରି ମୂର୍ତ୍ତିଟି ରହିବ। ତ ଦେଖନ୍ତୁ, ଅନେକ ଛୋଟ ଛୋଟ ମୂର୍ତ୍ତି ବି ବହୁତ କରାଯାଇଛି। ଆଉ ଆପଣଙ୍କ ମନ ପସନ୍ଦ ତ ଏଇ ମୂର୍ତ୍ତି ତିଆରି ଭିଡ଼ିଓ ଅଧିକ ଆସୁନଥିବ। ତ ଦେଖନ୍ତୁ କେମିତି ଜଗନ୍ନାଥ କାଠରେ ତିଆରି ହେଇଛି ଆଉ ତାକୁ କଲର୍ ମାରି ପୁରା ଚିକଣ କରାଯାଉଛି, ଯେମିତି ଲୋକମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ ଏବଂ ମସ୍ତ ବ୍ୟୁଟିଫୁଲ୍ ରହିବ। ବହୁତ କଷ୍ଟର କାମ ଇଏ ହେଉଛି, ଇଏ ସହଜ କଥା ନୁହେଁ। ପୁରା ରିଅଲି ଠାକୁର ଆମର ଯେପରି ପୁରୀରେ ଅଛନ୍ତି, ସେହିପରି ପୁରା ଡିଟୋ କରାଯାଉଛି। ସବୁ ଭଲ ଭଲ ମୂର୍ତ୍ତି ଦେଖନ୍ତୁ କେମିତି ଫାଷ୍ଟ କଲର୍ର ଲୁକିଂ ରହୁଛି ଆଉ କମ୍ପ୍ଲିଟ୍ ହେଇସାରିଲେ ଲୁକିଂ କିପରି ରହୁଛି। ତ ଦେଖନ୍ତୁ, ବହୁତ ବହୁତ ଛୋଟ ମୂର୍ତ୍ତି ଏଠି ବି ରଖାଯାଇଛି। ତ ଦେଖନ୍ତୁ, ଏପଟେ କଲର୍ କାମ ଚାଲିଛି ବର୍ତ୍ତମାନ।
କୋଉଟା ବାବା? ସେଇଟା 8,000 ଟଙ୍କା ପଡ଼ୁଛି। ଖିଲା ବାଡ଼ିଆ କାମ, କଣ୍ଟା ନାହିଁ।
8,000 ଟଙ୍କାର ମୂର୍ତ୍ତି ବନାଯାଉଛି ଆଉ
ଖିଲା ବାଡ଼ିଆ, କଣ୍ଟା ନାହିଁ।
ଖିଲା ବାଡ଼ିଆ ସବୁ କରାଯାଉଛି, ବିନା କଣ୍ଟାରେ ମୂର୍ତ୍ତି କରାଯାଉଛି।
ସେଇଟା ନେଲେ 1300 ପଡ଼ୁଛି।
ସବୁ ମୂର୍ତ୍ତି ରେଟ୍ ଅଛି, ସବୁ ଖିଲା ବାଡ଼ିଆ ବିନା କଣ୍ଟାରେ ସବୁ
ଆମ୍ବ ମୂର୍ତ୍ତି।
ଲିମ୍ବ କାଠ ଏବଂ ଆମ୍ବ କାଠରେ ମୂର୍ତ୍ତି ବନାଯାଉଛି। ଆଉ ଦେଖନ୍ତୁ, ମାନେ ମଉସା ଆମର କେତେ କଷ୍ଟର ସହିତ ଶ୍ରୀ ଜଗନ୍ନାଥ ଗଢ଼ୁଛନ୍ତି ଏବଂ କିନ୍ତୁ ଆମ ଭାଇମାନେ ନେଲା ଆସି ବହୁତ ପଇସା କାଟି ଦେଉଛନ୍ତି। ତ ସେଟା କେହି ବି କରନ୍ତୁ ନାହିଁ, ଯେତିକି କରୁଛନ୍ତି ସେତିକି ଦିଅନ୍ତୁ, କାହିଁକିନା ଇଏ କୌଣସି ସହଜ କାମ ନୁହେଁ, ଇଏ ହେଉଛି ବହୁତ କଷ୍ଟକର କାମ। ଯିଏ କରିଛି ସିଏ ଜାଣିଛି। ତ ଦେଖନ୍ତୁ କେତେ କଷ୍ଟକର କାମ। ଆଜି ଧଳା ରଙ୍ଗ ଦିଆହେଲା, ପୁଣି ଏଠୁ ଆଉ ଦିନେ। ତ ଦେଖି ସାରିଲେ ମୂର୍ତ୍ତି କମ୍ପ୍ଲିଟ୍। ଏଇ ମୂର୍ତ୍ତି କମ୍ପ୍ଲିଟ୍ ହେଇସାରିଲା ପରେ ଏଇଭଳିଆ ଲୁକିଂ ଆସିବ। ୟାର ଡେମୋ ହେଉଛି ଇଏ, ମାନେ ମୂର୍ତ୍ତି ପୁରା ଏଇଭଳିଆ ଡିଷ୍ଟର୍ବ ହେବ। ତ ଦେଖିଲେ ଏଇଭଳିଆ ମୂର୍ତ୍ତି। Thanks for watching. ଏମିତି ଡେଲି ଡେଲି ଭ୍ଲଗିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ଗାଇସ୍, ଆମେ ଆସି ମୂର୍ତ୍ତି ଦୋକାନ ପାଖରେ ରହିଛୁ। ସୋ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇଦେଲୁ। Thanks for watching. ପୁଣି ଦେଖା ହେବ ଏମିତି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।